ନିର୍ବାଚନ ପୂର୍ବରୁ ଗୋଟେ ଗାଡି ଚାଲିଥିଲା, ବିଜୁ ଗାଁ ଗାଡି। ଦୁର୍ଗମ ଅଞ୍ଚଳକୁ ସେ ଗାଡି ଯାଉଥିଲା, କାହିଁକି ନା ଆମର ତ ରାଜ୍ୟରେ ରାସ୍ତାଘାଟ, ସ୍ୱାସ୍ଥ୍ୟ ସେବା କେତେବେଳେ ଏହାର ଉନ୍ନତି ହବନି, କେତେବେଳେ ଆମ୍ବୁଲାନ୍ସ ଯାଇପାରିବନି ଦୁର୍ଗମ ଅଞ୍ଚଳକୁ। ଭାରରେ ଯୋଉମାନେ ଲୋକମାନେ ସବୁ ବୁହା ହେବେ, ରୋଗୀ ବୁହା ହେବେ ଭାରରେ। ତେଣୁ ରାଜ୍ୟ ସରକାର ଠିକ ନିର୍ବାଚନ ପୂର୍ବରୁ ବିଜୁ ଗାଁ ଗାଡିକୁ ପ୍ରଣୟନ କଲେ। ବିଜୁ ଗାଁ ଗାଡିର ବହୁତ ବଡ ଆଡଭର୍ଟାଇଜମେଣ୍ଟ ଚାଲିଲା ଯେ ଗାଡି ସମସ୍ତଙ୍କ ପାଇଁ, ତମେ ମାନେ ସବୁ ଦୂର ଦୂରକୁ ଆସିପାରିବ, ସ୍ୱାସ୍ଥ୍ୟ ସେବା ଉଠେଇ ପାରିବ। ଯାତାୟାତ ସୁଗମ କରିବା ପାଇଁ ଗାଡି ଆରମ୍ଭ କରିଦେଲେ। ଏବେ ସେ ଗାଡି ଖତ ଖାଉଛି। ମୋ ସାଇକେଲ, ଯୋଉମାନେ ଭୁବନେଶ୍ୱର ଯାଇଥିବେ ଦେଖିଥିବେ ମୋ ସାଇକେଲ କୋଉ ଭଳିଆ ଖତ ଖାଉଛି। ସେ ଟଙ୍କା ଗୁଡା ଗରିବ ଓଡିଆଙ୍କର ଟ୍ୟାକ୍ସ ପଇସା। କୋଉ ରାଜ୍ୟ ସରକାର ନିଜ ପାଖରୁ ସେ ପଇସା ନିଜ ଘରୁ ଆଣିକି ଦଉନି। ସେ ପଇସା ଆମ ରାଜ୍ୟର ଉନ୍ନତି ପାଇଁ ଥିଲା। ତାକୁ ଏମିତି ସେ କୋଟି କୋଟି ଟଙ୍କାକୁ କଣ ପାଇଁ ନଷ୍ଟ କଲା? କିଛି ବର୍ଷ ପୂର୍ବରୁ ଏକ ଯୋଜନା ଆସିଥିଲା, ଆଶୀର୍ବାଦ ଯୋଜନା, ଯୋଉଟା କି ଅନାଥ ଶିଶୁମାନଙ୍କ ପାଇଁ ଏହି ଯୋଜନା ଆଶୀର୍ବାଦ ସ୍ୱରୂପ ରାଜ୍ୟ ସରକାର ପ୍ରଣୟନ କରିଥିଲେ। ଯୋଉମାନେ ନିଜ ବାପା ମାକୁ ହରେଇଥିବେ କିମ୍ବା ଯୋଉ ପିଲା ବାପାକୁ ହରେଇଥିବ କିମ୍ବା ଯୋଉ ପିଲା ମାକୁ ହରେଇଥିବ, ସେମାନଙ୍କ ପାଇଁ କୋଉ ଭଳିଆ ତାଙ୍କର ଟଙ୍କା ଦବାର ସୁବିଧା ଥିଲା, କୋଉ ଭଳି ସେମାନେ ସ୍ୱାସ୍ଥ୍ୟ ସେବା ପାଇବେ, କୋଉ ଭଳି ସେମାନଙ୍କର ପାଠ ପଢାରେ ଅଗ୍ରଗତି ଘଟିବ। ନିର୍ବାଚନ ସରିଗଲା, ଇଏ ଯୋଜନା ବି ସରିଗଲା। ଏବେ ଚାଲିଛି ଲକ୍ଷ୍ମୀ ବସ୍। ଗାଁରୁ ଗାଁକୁ ଗଡିବ, ସହରରୁ ସହରକୁ ଗଡିବ, ଜିଲ୍ଲାରୁ ଜିଲ୍ଲାକୁ ଗଡିବ। କେତେ ଆଡଭର୍ଟାଇଜମେଣ୍ଟ। ଦେଖିବାକୁ ବାକି ରହିଲା ଏଇ ଲକ୍ଷ୍ମୀ ଯୋଜନା କେତେ ଦିନ ପର୍ଯ୍ୟନ୍ତ ଘରେ ଘରେ ଲକ୍ଷ୍ମୀ ଯୋଉ କହୁଛନ୍ତି, କେତେ ଦିନ ପର୍ଯ୍ୟନ୍ତ ଲକ୍ଷ୍ମୀ ରହିବେ ଘରେ ଘରେ। ଇଏ ବି ନିର୍ବାଚନ ସରିବ, ଇଏ ବସ୍ ବି ବନ୍ଦ ହେଇଯିବ। ବିଜୁ ଯୁବ ବାହିନୀ କେତେ ସ୍ୱପ୍ନ ପିଲାଙ୍କୁ ଦେଖେଇଲେ, ମୁଁ ହେବି ହିରୋ। ତାଙ୍କର ଗୋଟେ କାର୍ଯ୍ୟକ୍ରମ ଥିଲା, ପିଲାମାନେ ନିଜକୁ ହିରୋ ଭାବିଗଲେ, କୋଟି କୋଟି ଟଙ୍କା ସେଥିରେ ବି ଖର୍ଚ୍ଚ ହେଲା। ଏବେ ବିଜୁ ଯୁବ ବାହିନୀର ଗନ୍ଧ ବାସ୍ନା ପାଉଛନ୍ତି, ତା ବି ବନ୍ଦ। ଖାଲି ଏତିକି ନୁହଁ, ଆମର ଯୋଉ କାଳିଆ ବଳିଆ ପିଠା ଯୋଜନା, ଇଏ ବି ସମ୍ପୂର୍ଣ୍ଣ ଭାବରେ ବନ୍ଦ ଥାଏ। ନିର୍ବାଚନ ଆସିଗଲେ କୋଉ କୋଉ ଜାଗାରେ, ଗୋଟେ ଗୋଟେ ଜାଗାରେ ସେ ଆରମ୍ଭ ହେଇଯାଏ। ନିର୍ବାଚନୀ ଧୂଆଁବାଣ ଦବାରେ ରାଜ୍ୟ ସରକାର ଏତେ ପୋଖତ ଯେ ତାଙ୍କୁ ଆମେ ସେଥିପାଇଁ ଯୋଜନା ପଟ୍ଟନାୟକ ଡାକୁଛୁ। ଯୋଜନା ପଟ୍ଟନାୟକ ଏବେ ପବନ ଭଳି ଯୋଜନାକୁ ଆଣୁଛନ୍ତି। ନିର୍ବାଚନ ସରିବ, ପବନ ଉଡି ପଳେଇବ। ଆମ ରାଜ୍ୟରେ ଗୋଟେ ବି କଳକାରଖାନା କରିପାରିଲେ ନାହିଁ, କିନ୍ତୁ ତିନୋଟି କପଡା ମିଲ୍ ବନ୍ଦ କରେଇଦେଲେ, ସାତଟି ସୂତା କଳ ବି ବନ୍ଦ କରେଇଦେଲେ ଏବଂ ପାଞ୍ଚଟି କାଗଜ କଳ ବି ବନ୍ଦ କରେଇଦେଲେ। କେତେ କାଢୁଆ ମୁଖ୍ୟମନ୍ତ୍ରୀ! ଆଉ ଏବେ ନିର୍ବାଚନୀ ଧୂଆଁ ବାଣ ଦେଇ ଲୋକମାନଙ୍କ ପାଖରୁ ଭୋଟ ସାଉଁଟେଇବାକୁ ତାଙ୍କର ଯୋଉ ଯୋଜନା, ବିଧିବଦ୍ଧ ଯୋଜନା, ସେ ଭାବୁଛନ୍ତି ରାଜ୍ୟବାସୀ ଆଉ ଜାଣିପାରୁନାହାନ୍ତି। ରାଜ୍ୟବାସୀଙ୍କୁ ଆଉ ଭକୁଆ ବନେଇବା ବନ୍ଦ କରନ୍ତୁ ରାଜ୍ୟ ସରକାର। ପାଣ୍ଡୁ ବାବୁଙ୍କର ଏଇ ଯୋଉ ଚକ୍ରାନ୍ତ, ଗୋଟି ଗୋଟିର ପର୍ଦ୍ଦାଫାଶ ହେଇସାରିଲାଣି। ରାଜ୍ୟବାସୀ ଆଉ ତମର ମିଛ ପ୍ରହେଳିକାରେ ଭାସିବେ ନାହିଁ। ଏବେ ରାଜ୍ୟବାସୀ ତାଙ୍କ ମୁଣ୍ଡକୁ ବୁଝି ସାରିଛନ୍ତି। ଇଏ ମୁଣ୍ଡ 500 ଟଙ୍କାର ମୁଣ୍ଡ ନୁହଁ, ଇଏ ମୁଣ୍ଡ ମଦ ମାଂସର ମୁଣ୍ଡ ନୁହଁ, ଇଏ ମୁଣ୍ଡ ତମ ଲୁଙ୍ଗି, ଗାମୁଛା, ଶାଢୀ, ଝୋଟ ବ୍ୟାଗର ମୁଣ୍ଡ ନୁହଁ। ଗୋଟେ ଭୋଟର ମୂଲ୍ୟ ଏ ମୁଣ୍ଡ ବୁଝିଛି। ତେଣୁ ଆଉ ଶଙ୍ଖ ନୁହଁ, ଏବେ ସେମାନେ ପଦ୍ମକୁ ଭୋଟ ଦେବେ ସ୍ଥିର କରିସାରିଛନ୍ତି। ସମାଜର ବିକାଶ କରିବା ମୁଖ୍ୟ ଉଦ୍ଦେଶ୍ୟ ବି ଭାବି ସାରିଛନ୍ତି। ଜୟ ଜଗନ୍ନାଥ। ନା, ଆଉ ନୁହେଁ ମାଗଣା ଛତା, ଜୋତା, ଲୁଙ୍ଗି, ଗାମୁଛା, ଶାଢୀ, 500 ଟଙ୍କା, ମଦ, ମାଂସ, ଏ ପ୍ରହେଳିକାରେ ଆଉ ପଡିବାନି। ଏଥର ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିବା କି ଏସବୁ ତ ପ୍ରତ୍ୟେକ ବର୍ଷ ତମେ ମାନେ ଆମକୁ ଦଉଛ, ଆମ ଉନ୍ନତି କଣ ହେଉଛି? ନିର୍ବାଚନ ଆସିଲେ ଯୋଜନା ଉପରେ ଯୋଜନା ପ୍ରଣୟନ କରୁଛ, ନିର୍ବାଚନ ସରିଗଲା ପରେ ଯୋଜନା ଯାଉଛି କୁଆଡେ? ଅନେକ ଯୋଜନା ରାଜ୍ୟ ସରକାର ପ୍ରଣୟନ କରିଛନ୍ତି। ତା ଭିତରେ ଆପଣମାନେ ଜାଣିଛନ୍ତି କି